ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇଲା, ପାସ୍ ହାର ହେଲା 96.07%। ଯେମିତିକି ମୁଁ ଆପଣମାନଙ୍କୁ ଜଣାଇଥିଲି, ତୁମର 97 ଭିତରେ ପାସ୍ ହାର ରହିବ ବୋଲି, ତାହା ହିଁ ହେଲା। ସୋ ଏବେ ଡାଉଟ୍ ରହୁଛି କି କେତେବେଳକୁ ଆମେ ନିଜ ମୋବାଇଲ ଫୋନରେ ନିଜର ରେଜଲ୍ଟକୁ ଚେକ୍ କରିପାରିବୁ ବା କେତେବେଳେ ୱେବସାଇଟ୍ରେ ରେଜଲ୍ଟ ଶୋ କରିବ। ସୋ ଦେଖନ୍ତୁ, ଯେମିତିକି ପୂର୍ବରୁ ଜଣାଯାଇଥିଲା, 11:30ରେ ୱେବସାଇଟ୍ରେ ରେଜଲ୍ଟ ପବ୍ଲିଶ ହେବ ଓ ଆରାମସେ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଯେହେତୁ 11:30ରେ ରେଜଲ୍ଟଟି ପବ୍ଲିଶ କରାଯିବ, ତ ଗୋଟିଏ ଲିଙ୍କ ଉପରେ ସମସ୍ତେ ବାରମ୍ବାର କ୍ଲିକ୍ କରିବେ, ଯାହାଫଳରେ କି ସର୍ଭରଟି ବହୁତ ଡାଉନ୍ ରହିବ ଆଉ ରେଜଲ୍ଟ ଚେକ୍ କଲା ବେଳକୁ ବହୁତ ସମସ୍ୟାର ସମ୍ମୁଖୀନ ହେବେ ଆପଣମାନେ। ଜମା ବି ଆପଣମାନେ ତରବର ହେବେନି, କାହିଁକିନା ସର୍ଭର ଡାଉନ୍ ସକାଶୁ ପିଲାମାନେ ଅଧିକାଂଶ ଚେକ୍ କରିପାରିବେ ନାହିଁ ତାଙ୍କର ରେଜଲ୍ଟ। ସୋ ଦେଖନ୍ତୁ, ୱେବସାଇଟ୍ରେ ଯେତେବେଳେ ରେଜଲ୍ଟକୁ ଚେକ୍ କରିବେ, ଯଦି ସର୍ଭର ଡାଉନ୍ ରହୁଛି, ତେବେ ରେଜଲ୍ଟକୁ ଜଲ୍ଦି ଦେଖିବା ପାଇଁ 5676750କୁ ଆପଣମାନେ ମେସେଜ୍ କରିବେ ବା SMS କରିବେ, ଯାହାକି OR 10 space roll number ଦେଇ ଆପଣମାନେ ତାଙ୍କୁ ପଠାଇବେ। SMS କରିବା ଦ୍ୱାରା ଜଲ୍ଦି ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ ନିହାତି ଭାବେ। ଆଉ ଯଦି କିଛି ଅସୁବିଧା ହେବ, ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।